ଏବେ ଯେହେତୁ ସମସ୍ତେ ଘରେ କାମ କରୁଛନ୍ତି, ମୁଁ ତୁମକୁ ମୋର ୱାର୍କ ଫ୍ରମ୍ ହୋମ୍ ସେଟଅପ୍ଟା ଦେଖାଉଛି, ଆମର ହୋମ୍ ଅଫିସ୍। ସୋ ଏଇଟା ହେଲା ଆମର ହୋମ୍ ଅଫିସ୍ ଆଣ୍ଡ ଆଜିର ଭିଡ଼ିଓରେ ତୁମକୁ ପୁରା ଡିଟେଲ୍ସରେ ମୋର ହୋମ୍ ଅଫିସ୍ର ସବୁ ଏଲିମେଣ୍ଟ ଗୁଡ଼ା ପୁରା ଡେସ୍କ୍ରାଇବ୍ କରି ଦେଖାଉଛି। ସୋ 2018ରେ ମୁଁ ମୋର ଯେଉଁ ପୁରୁଣା ଘରେ ହୋମ୍ ଅଫିସ୍ ତାର ଗୋଟେ ଭିଡ଼ିଓ ବନେଇଥିଲି। ବାକି ତାପରେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି, କମ୍ପ୍ୟୁଟର ଚେଞ୍ଜ ହେଇଗଲା, ଆକ୍ସେସରିଜ୍ ଚେଞ୍ଜ ହେଇଗଲା, ଫର୍ଣ୍ଣିଚର ଅଲମୋଷ୍ଟ ସବୁ କିଛି ଚେଞ୍ଜ ହେଇଯାଇଛି। ସୋ ଏଇ ଭିଡ଼ିଓରେ ମୁଁ ତୁମକୁ ସବୁ ଗୁଡ଼ା ଦେଖେଇଦେବି, କେମିତି କ'ଣ କୋଉଠୁ ଆସିଛି, ଲିଙ୍କ୍ସ ବି ଦେଇଦେବି ଆଉ ସବୁ ଜିନିଷ ଦେଖେଇଦେବି। ଆଉ ବାକି ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବ। ଲାଷ୍ଟ ଗୋଟେ ବଢ଼ିଆ ଟାଇମ୍ ଲ୍ୟାପ୍ସଟେ ଆସିବ। ମୁଁ ସକାଳୁ ଉଠିକି 3 ଘଣ୍ଟା ଖର୍ଚ୍ଚ କରିକି ପୁରା ଜାଗାଟାକୁ ସଫାସଫି କରି କେମିତି କ'ଣ ଅର୍ଗାନାଇଜ କରିଛି, ଲାଷ୍ଟ ଯାଏଁ ଦେଖୁଥାଅ। ସୋ ଫାଷ୍ଟ ଆମେ ଟେବୁଲକୁ ଯିବା। ଯିଏ ବି ଏ ଟେବୁଲଟାକୁ ମୋର ଇନଷ୍ଟାଗ୍ରାମରେ ଦେଖନ୍ତି, କୁହନ୍ତି କି ଭାଇ, ଏଇଟା ବୋଧେ ଆଇକିଆରୁ ଆସିଛି କିମ୍ବା ତମେ କୋଉଠୁ ଇମ୍ପୋର୍ଟ କରିଛ। ନା, ଏଇଟା ସିମ୍ପଲ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ହାୟାର କରିକି ମୁଁ ଘରେ ହିଁ ବନେଇଥିଲି। ମୋର ଟୋଟାଲ ଖର୍ଚ୍ଚ ବୋଧେ ଲେସ୍ ଦେନ୍ 20,000 ହେଇଥିଲା। ବାକି ଆଇକିଆରେ ଯଦି ତମେ ସେମ୍ ଟେବୁଲଟା ନେବ, ଲକ୍ଷେ ଟଙ୍କା ଖଣ୍ଡେ ସେ ମାଗିବେ ସବୁ ମଡ୍ୟୁଲ ଫଡ୍ୟୁଲ ସହିତ। ଏଇଟା ପୁରା ଗୋଟେ ଆପେଲର ଡିଜାଇନ। ଆପେଲର ଟେବୁଲ ଗୁଡ଼ା ସବୁ ଏମିତିଆ ବନା ହେଇଥାଏ। ମୁଁ ୟୁଏସ୍ ଯେବେ ବି ଯାଏ, ଦେଖିକି ଆପେଲର ଟେବୁଲ ଗୁଡ଼ା ସବୁ ସୁନ୍ଦର। ମାନେ ଯୋଉ ବି ଆପେଲ ଷ୍ଟୋର ପଳାଅ, ଟେବୁଲ ଗୁଡ଼ା ତାଙ୍କର ମାନେ ଚିକଣ ସୁନ୍ଦର ପୁରା ଏକ୍ଜାକ୍ଟ। ମୁଁ ସେଇ ଆଇଡ଼ିଆଟାକୁ ନେଇକି ମୁଁ କହିଲି ନା, ଟେବୁଲଟା ଗୋଟେ ବନା ହବ ଯଦି ଆପେଲ ଡିଜାଇନର ବନିବ। ଆଣ୍ଡ ହ୍ୱାଇଟ୍ କଲର୍ ଟେବୁଲ ମୋତେ ଭଲ ଲାଗେ। ହ୍ୱାଇଟ୍ ଥିଲେ ଆଉ ସବୁ କିଛି ବ୍ଲାକ୍ ଥିଲେ ହ୍ୱାଇଟ୍ରେ କାମ କରିବା, ହ୍ୱାଇଟ୍ ଜିନିଷଟା ସଫା ବି ରହେ। ତ ବେସିକାଲି ଏଇଟା ହିଁ ଆମ ଟେବୁଲ। ଆଉ ଏଇଟା କଷ୍ଟମ୍ ମେଡ୍, ବଙ୍ଗାଳୀ ମିସ୍ତ୍ରୀ ବନେଇଛନ୍ତି। କୋଉ ଆପେଲ ବାଲା ଆସିକି ବନେଇ ନାହାନ୍ତି କି ଆଇକିଆରୁ କିଣା ହେଇନି। କମ୍ ପଇସାରେ ଘରେ ମୁଁ ବନେଇ ଦେଇଛି ଏଇଟାକୁ। ଏବେ ଚେୟାରକୁ ଆସିବା। ଚେୟାରଟା ଏଇଟା ମୁଁ କିଣିଥିଲି ବୋଧେ ଆମାଜନ୍ ଇଣ୍ଡିଆ କି ପେପର ମନେ ପଡ଼ୁନି, ଲିଙ୍କଟା ମୁଁ ବାକି ପକେଇଦେବି। ଆଉ ଯଦି ଏମିତି ତମକୁ ଯଦି ବହୁତ ସମୟ କାମ କରୁଛ, ତମକୁ ଏମିତିଆ ଗୋଟେ ଏର୍ଗୋନୋମିକ୍ ଚେୟାର ଦରକାର। ଏର୍ଗୋନୋମିକ୍ ଚେୟାର ଗୁଡ଼ା କମ୍ ପଇସା ନଥାଏ, ସବୁବେଳେ ବହୁତ ପଇସା ଲାଗେ। ମାନେ ଫେଦର ଲାଇଟ୍ ହଉ କି ତମେ ଆଉ ବି କୋଉ ବି ଗୋଟେ ବଡ଼ ବ୍ରାଣ୍ଡର ନୀଲକମଲ, ଏଇସବୁ ଯଦି ଗଡରେଜ ଫଡରେଜ କିଣିଲ, 40-50 ହଜାର ଟଙ୍କା ଖଣ୍ଡେ ପଡ଼େ। ଏଇଟା ବୋଧେ ମୋତେ ମାତ୍ର 12-13 ହଜାର ଟଙ୍କା ଖଣ୍ଡେ ପଡ଼ିଥିଲା। ଆଉ ଏଇଟା ବର୍ଷେ ଉପରେ ହେଲାଣି, ଚାଲିଛି ଏବେ ଯାଏଁ, ବଢ଼ିଆ ଚାଲିଛି। ମାନେ କମ୍ ପଇସା ବୋଲି ଏମିତି ନୁହେଁ କି ଖରାପ ହେଇଯିବ କି ଭାଙ୍ଗିଯିବ। ମୋର ତ ଏବେ ଯାଏଁ ପରଫେକ୍ଟ ଚାଲିଯିବ। ମୁଁ ଆ ଦେହରେ ମେ ବି ମିନିମମ୍ 15-17 ଘଣ୍ଟା, ମାନେ 17ରୁ 20 ଘଣ୍ଟା ଖଣ୍ଡେ ମୁଁ ଆ ଦେହରେ ବସିକି କାମ କରୁଥାଏ ମେ ବି, ମାନେ ମୋଷ୍ଟଲି। ଆଉ ଏଇ ରିକ୍ଲାଇନର ଫ୍ୟାନ୍ ଫଲୋଇଂ ଜୋର। ମୁଁ ଯେବେ ବି ପକେଇଥିଲି, ଲୋକ ପଚାରନ୍ତି, ଭାଇ, ରିକ୍ଲାଇନରଟା କୋଉଠୁ ଆସିଛି, କୋଉଟା ଆସିଲା, କେତେ ପଇସା ନେଇଥିଲା, କ'ଣ? ଏଇଟା ମୁଁ ହୋମ୍ ଟାଉନ୍ରୁ କିଣିଥିଲି। ଏକ ହୋମ୍ ଟାଉନ୍ ଭୁବନେଶ୍ୱରରେ ଷ୍ଟୋର୍ ଅଛି। ବାକି ସିଏ ମୋତେ ଏଇଟାର କହୁଥିଲା ବୋଧେ 37,000। ମୁଁ ଏଇଟାକୁ ଆମାଜନ୍ ଇଣ୍ଡିଆରୁ କିଣିଥିଲି 24,000। ମୁଁ ତୁମକୁ ଆମାଜନ୍ ଇଣ୍ଡିଆର ଲିଙ୍କ୍ ବି ତଳେ ଦେଇଦେଉଛି, ଯାଇକି ତମେ କିଣିପାରିବ। ଆଉ ଏତେ ପଇସା ଦେଇ କିଣିବା ବି ଦରକାର, ଏଇଟା ଟିକେ ବେଶୀ ଭଲଟା। ଆଠୁ ବହୁତ କମ୍ ପଇସା ତମକୁ ରିକ୍ଲାଇନର ମିଳିଯିବ। ବାକି ସେଟା କେତେ ଦିନ ଯିବ ମୁଁ ଜାଣିନି। ବାକି ଭଲ ଗୁଡ଼ା ମୋତେ ଗୋଟେ ଭଲଟା ଦରକାର ଥିଲା, କାରଣ ମୁଁ ଜିନିଷ ଥରେ କିଣିଦେଲେ ଆଉ ଥରେ ମୋତେ ତା ଖର୍ଚ୍ଚ କରିବାକୁ ଭଲ ଲାଗେନି। ତ ମୁଁ ଥରେ କିଣିଦିଏ। ଆଉ ଏଇଟା ମୁଁ ସେତେବେଳେ ୟୁଜ୍ କରେ ଯେତେବେଳେ ଭିଡ଼ିଓ ଗୁଡ଼ା ରେଣ୍ଡର ହେଉଥାଏ। ସେଇ ଟାଇମ୍ରେ କମ୍ପ୍ୟୁଟରଟା ଜମା ୟୁଜ୍ କରେ, କମ୍ପ୍ୟୁଟରଟା ପୁରା ମାନେ ବ୍ୟସ୍ତ। ସେଇ ଟାଇମ୍ରେ ବସିକି ଆ ଦେହରେ ମୁଁ ଗୀତ ଫୀତ ଶୁଣେ, ନେଟଫ୍ଲିକ୍ସ କି ଆମାଜନ୍ ପ୍ରାଇମ୍ ଦେଖେ। ଯେତେବେଳେ ସାଙ୍ଗେ ସାଙ୍ଗେ ରେଣ୍ଡର ହେଇଯାଏ, ଫେର୍ ଏଇଠୁ ଓହ୍ଲେଇକି ଯାଇକି ସାଙ୍ଗେ ସାଙ୍ଗେ କାମ କରେ। ବେସିକାଲି ଏଇ ରିକ୍ଲାଇନରଟା ମୋର କାମ କରେ ହିଁ ଖାଲି ମୁଭିଜ୍ ଫୁଭିଜ୍ ଦେଖିବା ପାଇଁ, ଜବରଦସ୍ତ କାମ କରେ। ଆଉ ଏଇଟା ଇଲେକ୍ଟ୍ରୋନିକ୍ ନୁହଁ। ଏଇଠି ସାଇଡ୍ ଗୋଟେ ସୁଇଚ୍ ଅଛି, ଚିପି ଦେଲେ ଏଇଟାକୁ ସିଧା ହେଇଗଲା, ତାପରେ ପୁରା ସିଧା ଏମିତି ଶୋଇପଡ଼ିବ। ଏଇଟା ଆଉ ଟିକେ ପଛକୁ ଯିବ। ମୁଁ ଯେହେତୁ ପଛକୁ ଟିକେ ମାନେ ବେଶୀ ସଟେଇ ଦେଇଛି କାନ୍ଥରୁ, ସେଥିପାଇଁ ଯାଉନି। ଆଉ ଟିକେ ମୁଁ ଆଗକୁ କରିଦେଲେ ଏଇଟା ପୁରା ତଳକୁ ହେଇଛି, ପୁରା ନିଦ। ଆଉ ଆ ଦେହରେ ମାନେ ଯିଏ ଘରକୁ ଆସିଲେ ଏଇଟା ଦେଖିଦେଲା, ତାକୁ ପୁରା ଏଇଟା ଦେଖିକି ପୁରା ମାନେ ବେହୋସ, ନିଦ ଖତରନାକ ଆସେ। ଆଉ ଏଇ ଯୋଉ ଗଦିଟା, ଏଇଟା ମୁଁ ହୋମ୍ ଟାଉନ୍ରୁ ବୋଧେ କିଣିଥିଲି, ଆମାଜନରୁ କିଣା ହେଇଥିଲା। ଆମାଜନ ଲିଙ୍କଟା ମୁଁ ପକେଇ ଦଉଛି। ଏଇଟା ମୁଁ ବେସିକାଲି ୟୁଜ୍ କରେ ମୋର ଏଇ ଗୋଡ଼ର ସପୋର୍ଟ ଦେବା ପାଇଁ। କାମ କରୁଥାଏ ଚେୟାରରେ ବସିକି, ଏଇଠି ସପୋର୍ଟ ଦେଇକି ଗୋଡ଼ଟା ଉପରେ ଟେକି ଦେଇକି ଏଡିଟ୍ କରେ, ଭାରି ଆରାମ। ସୋ ଫର୍ଣ୍ଣିଚର ବିଷୟରେ ତ କଥା ହେଇଗଲେ। ଏବେ ଆମେ ମେନ୍ ୱାର୍କ ଷ୍ଟେସନ ଏରିଆକୁ ଆସିବା, କେମିତି କ'ଣ କାମ ହୁଏ। ସୋ ମୁଁ ଚାରିଟା ଡିସପ୍ଲେ ମେନଲି କାମ କରେ। ଆଇପ୍ୟାଡ୍ ଏଇଠି ରଖିଦେଇଥାଏ, ମ୍ୟାକବୁକ୍ ପ୍ରୋଟା ଏଇଠି, ମ୍ୟାକବୁକ୍ ପ୍ରୋ ଗୋଟେ ଏଲଜିର 4K 32 inch monitor, ବଡ଼ ମନିଟର ଲଗା ହେଇଯାଇଥାଏ। ଆଉ ଗୋଟେ ବଡ଼ ୱିଣ୍ଡୋଜର ହେଭି କନଫିଗ୍ କମ୍ପ୍ୟୁଟର ସାଇଡ୍ରେ, ଯେତେ ସବୁ ୱିଣ୍ଡୋଜ କାମ କରିବା ପାଇଁ। କି ମୁଁ ତମକୁ ପୁରା ଗୋଟେ ଗୋଟେ କରି ଦେଖେଇଦେବି ଏକ୍ଜାକ୍ଟଲି ମୁଁ କ'ଣ କ'ଣ କରେ ଇଚ୍ ଡିସପ୍ଲେରେ। ତା ମାନେ ନୁହେଁ ଖାଲି ଏତେ ବଡ଼ ଡିସପ୍ଲେ ଦେଖାଉଛି, ଖାଲି ଗୋଟେ ଗେମିଂ କନସୋଲ ଭଳିଆ ଦେଖାଉଛି। ଏକ୍ଜାକ୍ଟଲି କ'ଣ କ'ଣ କାମ କରେ ମୁଁ ତମକୁ ବୁଝଉଛି, ରହିଯା। ଓକେ, ମୁଁ ତୁମକୁ ଫାର୍ଷ୍ଟ ବୁଝେଇ ଦେଉଛି କି ଏଇ ମେନ୍ କମ୍ପ୍ୟୁଟରରେ କ'ଣ ହୁଏ। ତ ଏଇ ଯେଉଁ ମ୍ୟାକବୁକ୍ ପ୍ରୋଟା ହେଲା 2017 ଲେଟ୍, ପୁରା ଟପ୍ କନଫିଗ୍, ୟୁଏସ୍ରୁ ମୁଁ ନେଇକି ଆସିଥିଲି। ଆଉ ଇଏ କ'ଣ କରୁଛି କି ଡ୍ରାଇଭ୍ କରୁଛି ଏଇ ମନିଟରଟାକୁ। ଏଇ ଯେଉଁ ମନିଟରଟା ଆ ଦେହରେ କନେକ୍ଟେଡ୍ ଅଛି, କଣ ଯେହେତୁ ଏଇଟା ଛୋଟ ଡିସ୍, ମୋତେ କାମ କରିବାକୁ ଅସୁବିଧା ହୁଏ, ମୁଁ ଆ ଦେହରେ ଲଗେଇକି ତା ଦେହରେ ଏଡିଟ୍ ଫେଡିଟ୍ ସବୁ। ସୋ ବେସିକାଲି ଏଇଟା ଗୋଟେ CPU ଭଳିଆ କାମ କରୁଛି। ଆ ଦେହରେ ସବୁ ହାର୍ଡ ଡ୍ରାଇଭ୍, ଫେର୍ ଯେତେ ସବୁ ମେମୋରି କାର୍ଡ, ସବୁ କିଛି ଏଇଠି କନେକ୍ଟେଡ୍। ଆଉ ଏଇଠି ମୁଁ ସବୁ ଆଗେ ମୋର ଫାଇଲ୍ ଯେତେ ସବୁ ତାକୁ ଡମ୍ପ କରିକି ଆ ଦେହରେ ମୁଁ ସବୁ କିଛି ଏଡିଟ୍। ସୋ ବେସିକାଲି ଏଇଟା ଗୋଟେ ମେନ୍ CPU and ଏଇଟା ଏଇ ଯେଉଁ ବଡ଼ ମନିଟରକୁ ଡ୍ରାଇଭ୍ କରୁଛି। ଆଉ ଏଇ ଯେଉଁ ଆଇପ୍ୟାଡ୍ ପ୍ରୋର ମେନ୍ କାମଟା ହେଲା କି ମୋର ଯେତେ ସବୁ ଇମେଲ୍ସ ଗୁଡ଼ା ରିପ୍ଲାଏ କରେ, ଫେର୍ ମୋର ଟାସ୍କ ଗୁଡ଼ାକ, ଫେର୍ ଡିଜାଇନ୍ ଯେତେ ସବୁ କରେ, ମୁଁ ସବୁ କିଛି ଏଇଠି ପକେଇ ଦିଏ। ତାପରେ ନ୍ୟୁଜ୍ ଫ୍ୟୁଜ୍ ପଢ଼ିବାର ଥାଏ, ଏଇଠି ପଢ଼ିବାକୁ। ଯେତେବେଳେ ମୁଁ ଏଡିଟ୍ କରୁଥାଏ, ଏଇଠି ବସିକି ନେଟଫ୍ଲିକ୍ସରେ ମୁଭିଜ୍ ଦେଖେ। ଆଉ ନର୍ମାଲି ଯାହା ବି କହେ, ଆଇପ୍ୟାଡ୍ର ଯେଉଁ CPUଟା ଖତରନାକ ଷ୍ଟ୍ରଙ୍ଗ, ଖତରନାକ ଷ୍ଟ୍ରଙ୍ଗ। ଆଉ ଯଦି ତମକୁ ଆଇପ୍ୟାଡ୍ ପ୍ରୋ କିଣିବାର ଅଛି, ତମେ 2018 ବାଲାଟା ହିଁ କିଣିପାରିବ। ମୋର ଏଇଟା ହେଲା 2018 12.9 iPad Pro, ମାନେ ଟପ୍ କନଫିଗ୍ ପୁଣି। ଆଉ ଯଦି ତମକୁ କିଣିବାର ଅଛି 2020 ବାଲା, ଟିକେ ବେଶୀ ପଇସା, ବାକି ପୁରା ଏକ୍ଜାକ୍ଟ ଏକା କନଫିଗ୍ 2018 ଆଉ 2019।
କିଣିବାର ଅଛି, ଯାଇକି 2018 ବାଲା ହିଁ ଯାଇକି କିଣିପାରିବ। ଆଉ ଏଇ ଯୋଉ ବଡ଼ ଡିସପ୍ଲେଟା, ଏଇଟା ହେଲା LG 32 inch 4K non HDR ମଡେଲଟା। ଏଇଟା HDR ବାଲା ନୁହଁ। ପାଇଁ HDR ବାଲା ମୁଁ କିଣିଲିନି କହ ମୋ ପାଖେ ଓଲେଡ୍ ଅଲରେଡ଼ି ଅଛି, ଯୋଉଟା କି HDR, ସେଟା 65 ଇଞ୍ଚ। ଆ ଦେହରେ HDR କିଣି କିଛି ଲାଭ ନାହିଁ, କାରଣ HDR normally Xbox gaming ହିଁ ଖାଲି ହୁଏ। ନେଟଫ୍ଲିକ୍ସରେ ଯୋଉ କଣ୍ଟେଣ୍ଟ ତାକୁ ମୁଁ ଓଲେଡ୍ରେ ଦେଖେ, ଆ ଦେହରେ ବସି ମୁଁ ନେଟଫ୍ଲିକ୍ସ ଦେଖେନି। ତ ନନ୍ HDR ବାଲାଟା, ମାନେ HDR model to non HDR ପାଖାପାଖି 30 କି 40 ହଜାର ଟଙ୍କା କମ୍ ଥିଲା। ଆଉ ଏଇ ମଡେଲଟା ବି ଇଣ୍ଡିଆରେ ମିଳେନି ବୋଧେ ଏବେ ମଧ୍ୟ, ତାର ତଳ ମଡେଲଟା ମିଳୁଛି, ଏଇଟା ତ ମିଳେନି। ସେଇଟା ଆମାଜନ୍ ଲିଙ୍କ ତଳେ ପକେଇ ଦେଉଛି। ତୁମେ ସିରିୟସଲି ଭିଡ଼ିଓ ଏଡିଟିଂ କି ଫଟୋ ଏଡିଟିଂ କି 3D କି 2D work କରୁଛ, ତମକୁ ଏମିତିଆ ଗୋଟେ ଭଲ ମନିଟର, ମାନେ ହାଇ ଏଣ୍ଡ ମନିଟର ଗୋଟେ ଦରକାର। ଆଉ ଏଇ ମନିଟର ଥରେ କାମ କଲେ ତମେ ଆଉ କେବେ ବି କୋଉ ଛୋଟ ମନିଟର କାମ କରିପାରିବନି। ଆଉ ଏଇଟା ହେଲା ଆମର ୱିଣ୍ଡୋଜ୍ କମ୍ପ୍ୟୁଟରଟା। ଏଇଟା ନର୍ମାଲି ଆମ ଅଫିସରେ ରହେ, ମୁଁ ଏଇଟାକୁ ଘରକୁ ନେଇ ଆସିଲି। କଣ ପାଇଁ ୱିଣ୍ଡୋଜରେ ବହୁତ ସାରା କାମ ଏମିତି ଥାଏ ଯୋଉଟା କରିବାକୁ ପଡ଼େ, ଆଫ୍ଟର ଇଫେକ୍ଟସ ହେଲା, ଇଲଷ୍ଟ୍ରେଟର, ଏଗୁଡ଼ା ସବୁ ମୋତେ ୱିଣ୍ଡୋଜରେ ଖୋଲିବାକୁ ପଡ଼େ। ଫେର ଯେତେବେଳେ ସେପଟେ ରେଣ୍ଡର ହେଉଥାଏ, ମୋତେ ଆଉ ଗୋଟେ କମ୍ପ୍ୟୁଟର ଦରକାର କାମ କରିବା ପାଇଁ। ଆଉ ଏଇଟା ଗୋଟେ ବଢ଼ିଆ ଟପ୍ କନଫିଗ୍ ଗୋଟେ ମୁଁ କରିଥିଲି 2018, ଇଂଲିଶ ଚ୍ୟାନେଲ ଭିଡ଼ିଓ ବି ଥିଲା, ମୁଁ ପକେଇ ଦେଉଛି ଲିଙ୍କ, ଯାଇ ଦେଖିପାରିବ। ବାକି ଏଇଟା କନେକ୍ଟେଡ୍ ଅଛି ଗୋଟେ ନର୍ମାଲ AOC full HD ମନିଟରରେ, ଗୋଟେ ନର୍ମାଲ ଫ୍ରଣ୍ଟେକ୍ କିବୋର୍ଡ, ଗୋଟେ ନର୍ମାଲ ଲଜିଟେକ୍ ବାଲା ମାଉସ୍। ବାକି ସିପିୟୁଟା ଦେଖିବା ଲାଗି ମୁଁ ସିପିୟୁଟା ଖାଲି ଦେଖ, କେତେ ସୁନ୍ଦର ହେଇଛି ସିପିୟୁଟା। ଆଉ ଯେଉଁମାନେ ପଚାରୁଥିଲେ କି ଭାଇ, କନଫିଗଟା କ'ଣ କମ୍ପ୍ୟୁଟରର, ୱିଣ୍ଡୋଜର କନଫିଗ ମୁଁ ଏଠି ପକେଇ ଦେଉଛି, ଯାଇ ଦେଖିପାରିବ କ'ଣ କ'ଣ କନଫିଗ ଅଛି। ଆଉ ଏଇଟା ମୁଁ ପ୍ଲାନ୍ କରୁଛି କି ମୁଁ ଲାଇଭ୍ ଷ୍ଟ୍ରିମିଂ ଆଉ ଗେମିଂ ପିସିରେ ବି ଏଇଟାକୁ ୟୁଜ୍ କରିବା ପାଇଁ। ଆ ଦେହରେ ଯେମିତି କନଫିଗ ଅଛି, ଲାଇଭ୍ ଷ୍ଟ୍ରିମିଂ କଲେ ଟୋଟାଲ ମାନେ ଗୋଟେ ଫ୍ରେମ୍ ବି ପଡ଼ିବନି, ଜିରୋ ଡ୍ରପ୍ଡ ଫ୍ରେମ୍ସ ଯୋଉ କୁହନ୍ତି। କମ୍ପ୍ୟୁଟର ଭିତରେ ଜାଣିଲ କେମିତି କ'ଣ କୋଉଟା କାମ କରୁଛି। ଏବେ ଆମେ ଆସିବା ଅଡ଼ିଓ ପାର୍ଟକୁ ଆସିବା। ଏଇଟା ହେଲା ମୋର ମେନ୍ ହେଡଫୋନ୍ ସୋନି XM3। ଏଇଟା ମୁଁ ୟୁଜ୍ କରେ, ମାନେ ଥରେ ଏଡିଟ୍ ସରିଲା ପରେ ଥରେ ଅଡିଟ୍ କରିବା ପାଇଁ ଅଡ଼ିଓ, ସାଉଣ୍ଡ ଇଫେକ୍ଟସ୍, ଫେର ଯୋଉ ଆମର ପଡ଼ିଲା SFX, ସବୁ କିଛି ଠିକ୍ ଠାକ୍ ସାଉଣ୍ଡ ଅଛି କି ନାହିଁ। ଆଉ ଆ ଦେହରେ ଥରେ ଯଦି ତମେ ମୁଭି ଦେଖିଦେଲ ଆଇପ୍ୟାଡ଼ରେ କନେକ୍ଟ କରିକି, ଆଉ ଟିଭିକୁ ଯିବନି, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆ ଦେହରେ ଏଇ ଯୋଉ ହେଡଫୋନ୍ସରେ। ତାପରେ ଯେତେବେଳେ ମୁଁ ନର୍ମାଲି ଗ୍ରୋସରୀ କିଣିବାକୁ ଯାଏ, ତଳେ ଚାଲିବାକୁ ଯାଏ, ଦୌଡ଼ିବାକୁ ଯାଏ, ମୋର ଏଇ ଏୟାରପଡ଼ଟା କାମ କରେ, ବଢ଼ିଆ ସୁନ୍ଦର ଆୱାଜ। ତାପରେ ନର୍ମାଲି ମୋର ଯୋଉଟା ମାନେ ମନିଟରିଂ ଅଡ଼ିଓ ଯୋଉଟା ଅଛି ଏଇ କମ୍ପ୍ୟୁଟର କନେକ୍ଟେଡ, ସେଇଟା ହେଲା ଆମର ଏମ୍ ଅଡ଼ିଓର ଦୁଇଟା ବଢ଼ିଆ ହାଇ ଏଣ୍ଡ ସ୍ପିକର୍ସ। ଏଇଟା ବି ଖତରନାକ କାମ କରେ। ଏଇଟା କନେକ୍ଟେଡ ଅଛି ଆମର ମ୍ୟାକବୁକ୍ ପ୍ରୋରେ। ପୁରା ଏଡିଟ୍ ଫେଡିଟ୍ ସବୁ କିଛି ମୁଁ ଆ ଦେହରେ କରେ। ଥରେ ସରିଲା ପରେ ଫାଇନାଲି ମୁଁ ଯାଇ ହେଡଫୋନ୍ସରେ ଥରେ ଶୁଣେ, ତାପରେ ସାଙ୍ଗେ ସାଙ୍ଗେ ଅପଲୋଡ଼। କିବୋର୍ଡ଼ ମାଉସ୍ ପାଇଁ କି ମୁଁ ନର୍ମାଲି ଆମର ଯୋଉ ଆପେଲର ଟ୍ରାକ୍ ପ୍ୟାଡ୍ ଅଛି ତାକୁ ୟୁଜ୍ କରୁଛି ଡାଇରେକ୍ଟ। ଆଉ ଆପେଲର ଯୋଉଟା ଗୋଟେ ଅଛି କିବୋର୍ଡ଼, ମେଜିକ୍ କିବୋର୍ଡ଼, ତାକୁ ୟୁଜ୍ କରୁଛି। ଆଉ ଦୁଇଟା ଯାକ ସ୍ପେସ୍ ଗ୍ରେ ପୁରା କଲର୍ ମ୍ୟାଚ୍ କରି ଆସା ହେଇଛି। ଆଉ ପୁଣି ଏଇ ଯୋଉ ଆମର ମାଉସ୍ ପ୍ୟାଡ୍ ବିଷୟରେ ବହୁତ ଜଣ ପଚାରୁଥିଲେ, ମୁଁ ଆ ଲିଙ୍କଟା ବି ତମକୁ ଡେସ୍କ୍ରିପସନରେ ପକେଇ ଦଉଛି। ମୁଁ ଏଇଟା କିଣିଥିଲି ବୋଧେ 5 ବର୍ଷ ତଳେ, ବାକି ସେତେବେଳେ ଏଇଟା ତ ଇଣ୍ଡିଆରେ ମିଳୁ ବି ନଥିଲା, ଏବେ ବୋଧେ ମିଳୁଛି। ଦେଖିବା, ଯଦି ମିଳିଗଲା ମୁଁ ଆମାଜନ ଇଣ୍ଡିଆ ଲିଙ୍କଟା ତଳେ ପକେଇଦେବି। ତାପରେ ଆଉ ଟେବଲରେ ବହୁତ ସାରା ଛୋଟ ଛୋଟ ଜିନିଷ ବି ଅଛି, ଯେମିତି ମୁଁ ଗୋଟେ ଆଙ୍କରର ଏଇଟା ଗୋଟେ ୱାୟାରଲେସ୍ ଚାର୍ଜିଂଟା ୟୁଜ୍ କରେ, ୱାୟାରଲେସ୍ ମାନେ ଚାର୍ଜିଂ ଯୋଉଟା ଆମର ଆଇଫୋନ୍ ୱାଇଫୋନ୍ ହେଇଯାଏ। ଫେର ଆଉ ଗୋଟେ ରାଭ୍ ପାୱାର ଗୋଟେ ୱାଲ୍ ଚାର୍ଜର, ସିଏ ଗୋଟେ ହବ୍ ଗୋଟେ ୟୁଜ୍ ହୁଏ, ସବୁ ଚାର୍ଜିଂ କେବଲ ତା ଦେହରେ କନେକ୍ଟେଡ୍ ଥାଏ। ତାପରେ ଆଉ ଗୋଟେ ଆମର ରାଭ୍ ପାୱାର ଗୋଟେ ହାଇ ଏଣ୍ଡ ଗୋଟେ ପାୱାର ବ୍ୟାଙ୍କ ସବୁବେଳେ ଥାଏ। ଆଉ ମୁଁ ନର୍ମାଲି ଆମର ଆଉଟଗୋଇଂ କଲ୍ସ ପାଇଁ ଗୋଟେ VoIP phone ରଖେ। ମୁଁ ନର୍ମାଲି ମୋର ମାନେ ମୋବାଇଲ ଗୁଡ଼ା ୟୁଜ୍ କରେ ଆଉଟଗୋଇଂ କଲ୍ସ ପାଇଁ, ନମ୍ବର ଲୋକ ଜାଣିଯିବେ, ସେମାନେ ଗୋଟେ VoIP phone use କରେ। ତାପରେ ଯାଇକି ଆଉ ହେଲା କି ଏୟାରପଡ୍ ପ୍ରୋଟା ସବୁବେଳେ ଥାଏ, ଚଷମାଟା ବି ରେଡି ହେଇକି ଥାଏ। ଆଉ ଏଇ ଯୋଉ ଦିଟା ଲାଇଟ୍ ବିଷୟରେ ବହୁତ ଲୋକ ପଚାରନ୍ତି, ଭାଇ ଲାଇଟ୍ ଦିଟା କ'ଣ? ଏଇ ଲାଇଟ୍ ଦିଟା ବହୁତ ସ୍ପେସିଆଲ। ଏଇଟା ମୁଁ 3 ବର୍ଷ କି 4 ବର୍ଷ ତଳେ କିଣିଥିଲି। ଆଉ ଏଇଟା ସ୍ମାର୍ଟ ଲାଇଟ୍ସ ନୁହଁ, ଏଇଟା ସିମ୍ପଲ ହେଲା, ଖାଲି ଚାର୍ଜ ହେଲା ମାନେ ଚାଲିବ। ଆଉ ଏଇଟା ଏମିତି କଲର ତିନିଟା ମୋଡ୍ ଅଛି ଆକୁ। ଆଉ ଗୋଟେ ଅଛି ମଲ୍ଟି ମୋଡ୍ ଅଛି, ଯେମିତି ଚିପିକି ରଖିଦେବି କଲର ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ। ଦେଖ ଏବେ କେମିତି କଲର ଚେଞ୍ଜ, ସିଏ ତାର ନିଜେ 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 କଲର ସଫଲ କରୁଥିବ। ଏଇଟା ବି ସେତେବେଳେ ଇଣ୍ଡିଆରେ ମିଳୁନଥିଲା, ଏବେ ବାକି ମିଳୁଛି। ମୁଁ ଆମାଜନ ଇଣ୍ଡିଆ ଲିଙ୍କଟା ତଳେ ପକେଇ ଦଉଛି। ତାହେଲେ ଏବେ ତମକୁ ଇକ୍ୱିପମେଣ୍ଟସର ଟୋଟାଲ ଆଇଡ଼ିଆ ଆସିଗଲା। ଏବେ ଏଇଠି ଆମର ଦୁଇଟା ସେଲ୍ଫ ଅଛି। ମୁଁ ନର୍ମାଲି କ'ଣ କରେ, ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୋତେ ତାର ଡବା ଗୁଡ଼ାକ ସେଭ୍ କରିବାକୁ ଭଲ ଲାଗେ। ଆଉ ମେନଲି ଆପଲ୍ ଡବା ଗୁଡ଼ା ଏତେ ସୁନ୍ଦର ହେଇଥାଏ, ମୁଁ ସବୁବେଳେ ରଖେ, କେବେ ବି କିଛି ଡବା ଗୁଡ଼ା ଫୋପାଡ଼େନି। ଆଉ ଏବେ ଯେହେତୁ ହୋମ୍ କ୍ୱାରେଣ୍ଟିନ୍ ମାନେ ଲକଡାଉନରେ ଆମେ ଅଛୁ, ମୋର ଯେତିକି ଲେନ୍ସ ଦରକାର ମୁଁ ସବୁ ଲେନ୍ସ, କ୍ୟାମେରା ସବୁ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆଣିକି ଏଇଠି ମୁଁ ରଖିଦେଇଛି ସେଲ୍ଫରେ। ଯୋଉଟା ଦରକାର ଖାଲି ନେଲି, ଫଟୋ ଭିଡ଼ିଓ ଆସିଲା, ସାଙ୍ଗେ ସାଙ୍ଗେ ଆଣି ଥୁଆ ହେଲା। ଆଉ ଏଇଠି ମୋର ଲିମିଟେଡ୍ ଏଡିସନ୍ ହଟ୍ ହ୍ୱିଲ୍ସର କାର୍ ଗୁଡ଼ା, ସୁନ୍ଦର ସୁନ୍ଦର କାର୍ ସେଗୁଡ଼ା ରଖା ହେଇଥାଏ। କିଛି ଗୁଡ଼ା ଫଟୋ ମୋର, ମୋନାଲର ଆଉ ରିଚ୍ର ରଖା ହେଇଥାଏ। ଆଉ ଏଇଗୁଡ଼ା ମୁଁ ଆଣିଥିଲି ସିଡନୀରୁ। ଏଇ ଖେଳନା ଗୁଡ଼ା ମୋତେ କେବେ ବି ମିଳେନି ଇଣ୍ଡିଆରେ, ତ ମୁଁ କେବେ ବି ପାଇନି। ସିଡନୀରୁ ବହୁତ ଖୋଜି ଖୋଜି ଆଣିଥିଲି। ଆଉ ଯିଏ ବି ଦେଖେ କୁହେ, ଭାଇ ମୋତେ ଦେଇଦିଅ, ମୁଁ ଜମା ଦେବିନି। ମୁଁ ବହୁତ କଷ୍ଟରେ ବହୁତ ପଇସା ଦେଇକି ଖେଳନା ଚାରିଟା ଯାକ କିଣି। ୟା ମୁଣ୍ଡ ମାନେ କେମିତି ହଲିବ ଦେଖ, ଟିଙ୍ଗ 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 ଟିଙ୍ଗ, ବଢ଼ିଆ ବଢ଼ିଆ ଅଛି। ଏଇ ଚାରି ଜଣ ଯାକ ହେଇ ପୁରା ମାନେ କେସ୍।
ବଢ଼ିଆ ବଢ଼ିଆ ଏଇ ଚାରି ଜଣ ଇଏ ଆପଣ ଦେଖୁଛ ତ। ଆଉ କାର୍ ଗୁଡ଼ା ପୁରା ହଟ୍ ହ୍ୱିଲ୍ସର ଚାରିଟା ଯାକ ଦି ପଟ ଥିବ। ଆଉ ମେନଲି ଉପରେ ମୋର ଯାହା ସେଇ ଡବା ଗୁଡ଼ା ରଖାଯାଇଥାଏ, କ୍ୟାମେରାର କିଛି ଆକ୍ସେସରିଜ୍ ଥାଏ। ଗୋଟେ ଡୁକାଟିଟାକୁ ପାର୍କ କରି ରଖିଛି ଏଇଠି। ପୁଣି ଯେତେ ମୋର ପରଫ୍ୟୁମ୍ କଲେକ୍ସନ, ତାକୁ ପୁଣି ରେଡି କରି ରଖିଥାଏ। ଯେତେ ମୋର ହାର୍ଡ ଡ୍ରାଇଭ୍ ଗୁଡ଼ା ଯେତେବେଳେ ଏଡିଟିଂ କଲାବେଳକୁ ୟୁଜ୍ ହୁଏ, ତାକୁ ବି ରଖା ହେଇଯାଇଛି। ଆଉ ପୁଣି ଡାଏରୀ ମୋତେ ବହୁତ ଦରକାର ହୁଏ। ମୁଁ ସବୁବେଳେ ଡାଏରୀ ଗୁଡ଼ା ରଖିଥାଏ, ପାଇଁ ସବୁବେଳେ କାମ କଲାବେଳେ ମୋତେ ଗୋଟେ ଡାଏରୀ ଆଉ ପେନ୍ ସବୁବେଳେ ଦରକାର ପ୍ଲାନିଂ କରିବା ପାଇଁ। ସେମିତି ଦୁଇ ତିନିଟା ଡାଏରୀ ସବୁବେଳେ ରେଡି ଥାଏ। ଗୋଟେ ବେଡ଼୍ରେ ଶୋଇଲା ବେଳେ ଗୋଟେ ଡାଏରୀ ଦରକାର, ଗୋଟେ କାମ କଲାବେଳେ ଦରକାର, ଗୋଟେ ଟିଭି ଦେଖିଲା ବେଳେ ଦରକାର। ଡାଏରୀ ଆଉ ପେନ୍ଟା ସବୁବେଳେ ନିହାତି ଦରକାର। ପେନ୍, ପେନସିଲ୍ ଏସବୁ ନର୍ମାଲ ପେରିଫେରାଲ ସବୁବେଳେ ରେଡି ହେଇକି ଥାଏ। ଏବେ ଫାଇଲ୍ ଷ୍ଟୋରେଜ୍ ତ ମୁଁ ନର୍ମାଲି ମୋର ଯେଉଁ ଯେତିକି ଫାଇଲ୍ ଷ୍ଟୋର୍ କରେ, ମୁଁ ସବୁ କିଛି ମୋର ଡ୍ରପବକ୍ସ ପ୍ରିମିୟମରେ କରେ। ବାକି ମୁଁ ଗୋଟେ ବଢ଼ିଆ ବାଲା ଗୋଟେ ବଡ଼ ମେ ବି 40 TB କି 50 ଟିବିର ଗୋଟେ ନ୍ୟାସ୍ ବିଲ୍ଡ କରୁଛି। ସେଇଟା ଗୋଟେ ବଡ଼ ଗୋଟେ କାମଟେ ହେବ। ତା ଭିଡ଼ିଓଟା ପରେ ମେ ବି ଯେତେବେଳେ ଲକଡାଉନ୍ ଖୋଲିଯିବ, ମୁଁ US ଗଲେ ତାକୁ ସବୁ ନେଇକି ଆସିବି। ବାକି ଏବେ ପାଇଁ କି ମୁଁ କ'ଣ କରୁଛି, ଡ୍ରପବକ୍ସ ପ୍ରିମିୟମରେ ସେଭ୍ କରେ। ବାକି କାମ କରିବା ପାଇଁ କି ମୋର ନର୍ମାଲି ଯେତେ ବି ଏଡ଼ିଟ୍ କରେ, ମୁଁ ସବୁଗୁଡ଼ା ଏଇ ଯେଉଁ ସ୍ୟାଣ୍ଡିସ୍କ ବାଲା ଛୋଟ 2 TB SSD ଆଦରୁ କରେ। ଲିଙ୍କ୍ ବି ପକେଇ ଦେଉଛି ଡେସ୍କ୍ରିପସନ୍ରେ। ଆଉ ହାର୍ଡ ଡ୍ରାଇଭ୍ ଗୁଡ଼ା ଯେତେ ବି ଅଛି, ସେଗୁଡ଼ା ମୁଁ ନର୍ମାଲି ମୋର ସବୁ ଟାଇମ୍ ମାନେ ଟାଇମ୍ ମେସିନ୍ ବ୍ୟାକଅପ୍ରେ ୟୁଜ୍ କରେ। ଆଉ ଯେତେ ବି ସବୁ କାମ ମୁଁ ସବୁ କିଛି SSDରୁ କରେ। କାରଣ SSDରୁ କଲେ ଆଟଲିଷ୍ଟ ଫାଷ୍ଟ ବି ହୁଏ, ପୁଣି ଫାଇଲ୍ ହଜିବାର ଡେଞ୍ଜର ବି ନାହିଁ। ତ ଯେତେବେଳେ ବି ଗୋଟେ ମାନେ ଭିଡ଼ିଓ ସୁଟ୍ ହେଇଯାଏ, ମୁଁ ତାକୁ ଆଗେ ଗୋଟେ SSDରେ କପି କରେ, ତାର ଆଉ ଗୋଟେ କପି ଆଉ ଗୋଟେ SSDରେ କରେ, ତାପରେ ଯାଇକି ଏଇ ସ୍ୟାଣ୍ଡିସ୍କକୁ ନେଇକି ତା ଦେହରେ ଏଡ଼ିଟିଂ ଷ୍ଟାର୍ଟ କରେ। କ'ଣ ଯଦି କେଉଁଠି ଗୋଟେ ଭୁଲ ହେଇଗଲା, ଆଟଲିଷ୍ଟ ଫାଇଲ୍ଟା ଥିବ, ଡିଲିଟ୍ ତ ହେଇଯାଇନଥିବ। ତ ଯେବେ ବି ଏଡ଼ିଟ୍ କରିବାର ଅଛି, SSDରୁ କର। ଆଉ ଯେତେ ସବୁ ରେଷ୍ଟ ଫାଲତୁ ଜିନିଷ ରଖିବାର ଅଛି, ତାକୁ ଯାଇକି ସବୁ ଏମିତିଆ ସବୁ ହାର୍ଡ ଡ୍ରାଇଭ୍ ଗୁଡ଼ାରେ ନେଇକି ଥୋଇପାରିବ। ଆଉ ନହେଲେ ତାକୁ ଟାଇମ୍ ମେସିନ୍ ବ୍ୟାକଅପ୍ରେ ବି ୟୁଜ୍ କରିପାରିବ। ଆଉ ଏଇଟା ମୁଁ ଗୋଟେ ୟୁଜ୍ କରେ ଆମର ୱାୟାରଲେସ୍ ପାସପୋର୍ଟ। ଏଇଟାରେ ମୁଁ ବଢ଼ିଆ କାମ ଦିଏ। ଏଇଟା ତୁମେ ଆଇପ୍ୟାଡ଼୍ ୱାଇପ୍ୟାଡ଼୍ କାହା ଦେହରେ ବି କନେକ୍ଟ କରିପାରିବ। ଆ ଦେହରେ କାର୍ଡ଼କୁ ଡାଇରେକ୍ଟ ପୁରେଇଲା ମାନେ କାର୍ଡ଼ରୁ ସବୁ ଫାଇଲ୍ସ ବି କପି ହେଇଯିବ। ଆଉ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କେବେ ଗୋଟେ ବନେଇବି, କାରଣ ଏଇଟା ଗୋଟେ ବହୁତ ଦରକାରୀ ଜିନିଷ। ଟିକେ ବେଶୀ ପଇସା, ବାକି ଥରେ ତମେ ୟୁଜ୍ କଲ, ପୁରା ମାନେ ଆଡିକ୍ସନ୍। ଇଏ ଗୋଟେ ୱାୟାରଲେସ୍ ଡ୍ରାଇଭ୍ ବଢ଼ିଆ କାମ କରେ। ଆଣ୍ଡ ଆଉ ଗୋଟେ ବ୍ଲୁଟୁଥ୍ ସ୍ପିକର ମୁଁ ୟୁଜ୍ କରେ। ଏଇଟା ଗୋଟେ ଛୋଟଟେ ଆଙ୍କର। ଏଇଟା ବି 4-5 ବର୍ଷ ତଳେ କିଣିଥିଲି, ସେତେବେଳେ ଇଣ୍ଡିଆରେ ମିଳୁନଥିଲା, ଏବେ ମେ ବି ମିଳୁଥିବ। ଯଦି ମିଳିଲା, ମୁଁ ଲିଙ୍କଟାକୁ ପକେଇ ଦେଉଛି ତଳେ। ଆଉ ଆମର ଯେଉଁ ହୋମ୍ ଅଫିସର କ୍ୟାମେରା, ସେଇଟା ମୁଁ ୟୁଜ୍ କରେ ଏଇ ୱାଇଜ୍ କ୍ୟାମ୍ V2। ଏଇଟା ବି ଇଣ୍ଡିଆରେ ମିଳିବନି, ବାକି ଏଇଟା USରେ ଅନଲି $20। ଯଦି ତୁମକୁ ଦରକାର, ଆମ ଷ୍ଟୋରରେ ଏଗୁଡ଼ା ଆମେ ଇମ୍ପୋର୍ଟ କରି ବିକୁ। ଯାଇକି ଆମକୁ ମେସେଜ କଲା, ଆମେ ଇମ୍ପୋର୍ଟ କରି ତୁମକୁ ଦେଇଦେବୁ। ଆଉ ଏଇଠି ହୋମ୍ ଅଫିସରେ ଏମିତି ମୋ ଜୋତା ଗୁଡ଼ା ପୁରା ସାଇଜ୍ ହେଇକି ଥାଏ। ଯେଉଁ ସୁ କଲେକ୍ସନ ଭିଡ଼ିଓ ଯେଉଁମାନେ କହୁଥିଲେ କି ଦେଖିନ, ମୁଁ ଇଂଲିଶ ଚ୍ୟାନେଲରେ ପକେଇ ଦେଇଛି ଅଲରେଡ଼ି କିଛି ମାସ ତଳେ, ଯାଇକି ଦେଖିପାରିବ। ଆଣ୍ଡ ଯେଉଁ ଏଇ ସବୁ LED ଗୁଡ଼ା ଯେଉଁ ଲାଗିଛି, ଚେଞ୍ଜ ହେଉଛି, ଏଇ ପଛରେ ହେଇ ଚେଞ୍ଜ ହେଉଛି, ଫେର ଏଇଠି ବି ଯେଉଁ ସବୁ ଚେଞ୍ଜ ହେଉଛି, ଏଇ ସବୁ ଗୁଡ଼ା ଲାଗିଛି ଫିଲିପ୍ସ you. ଏଇଠି ଗୋଟେ ଇଏ ଲାଇଟ୍ ବୋଧେ ଲାଗିଛି, ବାକି ଫିଲିପ୍ସ you normally ସବୁ ଜାଗାରେ ଲଗେଇଛି। ଆଉ ଯଦି ତମକୁ କୋଉଟା ବି LED smart ବାଲା ଦରକାର, ତାହେଲେ ଫିଲିପ୍ସ ୟୁଠୁ ଭଲ ଆଉ କିଛି ବି ନାହିଁ। ଆମର ଏଠି ହୋମ୍ ଅଫିସର ଯୋଉଟା ହୋମ୍ ସ୍ପିକରଟା, ସ୍ମାର୍ଟ ସ୍ପିକର, ସେଇଟା ମୁଁ ଗୁଗଲ ହୋମ୍। ଏଇଟା ପୁରୁଣାଟା, ବଢ଼ିଆ ସ୍ପିକର ବାଲାଟା। ଆଉ ୱାଇଫାଇ ପାଇଁ ମୁଁ ୟୁଜ୍ କରେ, ମୋର ଏଇଟା ହେଲା ଗୁଗଲ ୱାଇଫାଇ। ଆଉ ଯଦି ତମ ଘରେ ବହୁତ ହାଇ ସ୍ପିଡ୍ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତମକୁ ଏମିତି ଗୋଟେ ମେସ୍ ବାଲା ରାଉଟର ଦରକାର। ସେ ଯେଉଁ 500-600 ଟଙ୍କିଆ ରାଉଟର ସମ୍ଭାଳି ପାରିବନି। ଏଇଠି ମୋର ଘରେ ବୋଧେ ଅଛି 1 Gbpsର କନେକ୍ସନ୍। ତାର ମୁଁ ଆଉ ଗୋଟେ କେବେ ଭିଡ଼ିଓ ବନେଇବି। ମୁଁ ସେଇ 1 Gbpsଟାକୁ ଜବରଦସ୍ତି ଚିପିକି 300-400 Mbpsରେ ରଖା ହେଇଛି, ନହେଲେ ସବୁ ଡିଭାଇସେସ୍ରେ ଡାଉନଲୋଡ଼ ଫାଉନଲୋଡ଼ ସବୁ ଷ୍ଟାର୍ଟ ହେଇଯାଏ। ଭାଇ ଖତରନାକ ଗୁଗଲ ୱାଇଫାଇ। ଯଦି ତମ ଘରେ ବହୁତ ହାଇ ସ୍ପିଡ୍ କନେକ୍ସନ୍ ଅଛି, ତମକୁ ଏମିତି ଗୋଟେ ମେସ୍ ବାଲା ଦରକାର। ଆଉ ସ୍ମାର୍ଟ ସ୍ପିକର ତମେ କୋଉଟା ବି ୟୁଜ୍ କରିପାରିବ, ଆଲେକ୍ସା, ଗୁଗଲ ହୋମ୍, ଯୋଉଟା ବି ୟୁଜ୍ କରିବ। ମୁଁ ଆଲେକ୍ସାଟାକୁ ପକେଇଥାଏ ବାଥରୁମ୍ରେ, ଆଉ ଗୋଟେ ଫ୍ରଣ୍ଟ ରୁମ୍ରେ ଗୁଗଲ ହୋମ୍। ଆଉ ଏଇଠି ମୁଁ ବଡ଼ ସ୍ପିକର ବାଲା, କାହିଁ ମୁଁ କେତେବେଳେ କେତେବେଳେ ଗୀତ ବି ଯୋଉଟା ଶୁଣେ, ଏଇଠିରେ ମୁଁ ଶୁଣିପାରେ, କାହିଁକି ଆର ସ୍ପିକରଟା ବଢ଼ିଆ। ଏଇଟା ହେଲା ପୁରୁଣା ମଡେଲଟା ବାକି। ସୋ ଆଜି ଭିଡ଼ିଓ ଏତିକି ଥିଲା। ତମକୁ ହୋମ୍ ଅଫିସ୍ ପୁରା ଦେଖିଦେଲ, କ'ଣ କ'ଣ ଛୋଟ ଛୋଟ ଜିନିଷ ମୁଁ ସବୁ ମେ ବି ଏକ୍ସପ୍ଲେନ୍ କରିଦେଇଛି। ଆଉ ଯଦି ହବ, ମୁଁ ସବୁ ଜାଗା ଲିଙ୍କ୍ସ ବି ତଳେ ପକେଇ ଦେଉଛି ଆମାଜନ୍ ଇଣ୍ଡିଆ ଲିଙ୍କର। ଏବେ ତ ମେ ବି ମାନେ ଲକଡାଉନ୍ ଅଛି, ଆମାଜନ୍ ଡେଲିଭର କରୁନି, ବାକି ତମେ ଯାଇ ପରେ କିଣିପାରିବ। ସବୁ ଲିଙ୍କ ମୁଁ ପକେଇ ଦେଉଛି। ଆଉ ଫିର୍ ବି ଯଦି କିଛି ବି କ୍ୱେଶ୍ଚିନ୍ ଅଛି, କମେଣ୍ଟସରେ ପଚାର। ଆଣ୍ଡ ଏବେ BTSଟା ହଉ, ଆଉଟର ବାଜୁ।